ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଉଗ୍ରସେନ ଖମ୍ବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ନ ଭୋଗିବ ଯମଦଣ୍ଡରେ ଏକ ରୋଚକପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣମାନଙ୍କୁ ଆଜି ସୂଚେଇ ଦେବ, ଆଜି ଜଣେଇ ଦେବ ଗୋଟିଏ ପଦ। କ'ଣ? ଯେ ଯାହା କରିଥାଇ, ଯେ ଯାହା କରିଥାଇ, ଅବଶ୍ୟ ତା ପାଇଁ ଋଣ ଆଣିଥିଲେ ଯେନେ କଳନ୍ତର ଦେଇ। ଯେ ଯାହା କରିଥାଇ, ଯେ ଯାହା କରିଥାଇ ଅବଶ୍ୟ ତା ପାଇ, ଋଣ ଆଣିଥିଲେ ଯେନେ କଳନ୍ତର ଦେଇ। ହରିବୋଲ। ସେହି ମତି କରି ପୁଣି ସୁଝଇଟି ସେହୁ, ଦଇବ ଘଟନ ଆନ କରିବ ବା କେହୁଁ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ ତାହା କରିବ ଆନରେ ଗୋବିନ୍ଦ, କେ ତାହା ଆନ କରିବ ଗୋବିନ୍ଦ। ଏ ପଦ ଆପଣମାନଙ୍କ ପାଖରେ ରଖିବାର ତାତ୍ପର୍ଯ୍ୟ ହେଉଛି, ଋଷି ମାର୍କଣ୍ଡେୟ ରାଜା ସୁରତକୁ ଏହି ପଦ ବୋଲିକି ଶୁଣେଇ ଦେଇଛନ୍ତି। ହେ ଋଷିବର, ଏ ପଦ ମୋ ଆଗରେ କହିବାର ତାତ୍ପର୍ଯ୍ୟ କ'ଣ? କହିଲେ, ହେ ରାଜନ, ତୁମ ହସ୍ତରେ ଯେପରି ଜୟଦ୍ରଥର ମୁଣ୍ଡ କଲା କର୍ମର ଫଳ ଜୟଦ୍ରଥ ପାଇଲା, ସେହିପରି ଦେଖ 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 ଦେଖ, ଆଜି ମୁଁ ଯାହା କହୁଛି ସତ୍ୟ ସତ୍ୟ ଥିବାର ସତ୍ୟ। ମୁଁ ଯମ ମାର୍ଗରେ ଗୋଟି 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 କରି କଥା ତୁମ ଆଗରେ କହୁଛି, ତୁମେ ଶୁଣ। ଯାହାକୁ ଶୁଣିଲେ ତୁମ ଭିତରେ ଜାଗ୍ରତ ହବ ଧର୍ମ କରିବା ପାଇଁ। ଯେତିକି ତ ଅନ୍ୟାୟ ହେଇଗଲା ହେଇଗଲା, ବର୍ତ୍ତମାନ ସେ ଅନ୍ୟାୟକୁ କିପରି ଭାବରେ ମୋକ୍ଷତାରେ ପରିଣତ କରିହେବ ତାହା ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେବେ ଋଷିବର, ଆଉ ଡେରି କାହିଁକି, ଆପଣ ମୋତେ ଜଣାନ୍ତୁ ଯମ ମାର୍ଗରେ ଆଉ କ'ଣ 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 ଆପଣ କହିବାକୁ ଚାହାନ୍ତି? ହେଲେ ଯେତେବେଳେ ମୁଁ ଏ ଉତ୍ତାନ ସାଇନୀ ସ୍ତ୍ରୀକୁ ଅତିକ୍ରମ କରି କାଳ ବିକାଳଙ୍କ ଦ୍ୱାରା ଜାଣିଲି ଉତ୍ତାନ ସାଇନୀ ସ୍ତ୍ରୀର ରହସ୍ୟ, ଆଗକୁ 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 ଗଲି। ଆଗକୁ ଯାନ୍ତେ ଦେଖିଲି କିଛି ଦୂର ପରେ ଏକ ବିରାଟ ଖମ୍ବ, ଯାହାର ନାମ ଉଗ୍ରସେନ। ଅତ୍ୟନ୍ତ ଉଗ୍ରଯୁକ୍ତ ହେଇଥିବାରୁ ଏ ଖୁମ୍ବର ନାମ ହେଉଛି ଉଗ୍ରସେନ। ଯୋଉ ଖୁମ୍ବ ବିଶାଳ ରୂପ ନେଇଛି, ଗଗନ ମାର୍ଗକୁ ଛୁଇଁଛି, ଯୋଉ ଖୁମ୍ବ ଅନେକ ଯୁବତୀଙ୍କୁ ବାନ୍ଧି ଯୋଉ ଖୁମ୍ବରେ ଅନବରତ ଯମଦୂତମାନେ ପିଟୁଛନ୍ତି ମୁଦ୍ଗର ଦ୍ୱାରା, ଆଉ ଯୋଉ ଖୁମ୍ବ ସହସ୍ର ଯୋନିଯୁକ୍ତ ଆକାର ନେଇଛି, ଯୋଉ ଖୁମ୍ବରେ ସହସ୍ର ଯୋନି ଯୋନି ଯୋନିର ଚିତ୍ର, ଆଉ ଯୋଉ ଖୁମ୍ବରେ ବିରାଟ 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 ଲୁହାର କଣ୍ଟାମାନ ଶୋଭା ପାଉଛି, ସେଇ ଖୁଣ୍ଟରେ ଅନେକ ସ୍ତ୍ରୀଙ୍କୁ ବାନ୍ଧି କରି ଯନ୍ତ୍ରଣା ଦଉଛନ୍ତି। କେଉଁମାନେ ନା ଯମଦୂତମାନେ। ଆଉ ସେ ଖୁମ୍ବଟି ପୁରା ରୁଧିର ପୂର୍ଣ୍ଣ ହେଇଯାଇଛି, ରକ୍ତପୂର୍ଣ୍ଣ ହେଇଯାଇଛି ଇଏ ସ୍ତ୍ରୀମାନଙ୍କର ଶରୀର ଫୁଟି କରି। ଋଷି ଦେଖିଦେଲେ, ଭୟରେ ଥରି ଉଠିଲେ। କହିଲେ, କାଳ ବିକାଳ, ହେ ଯମଦୂତ, ମତେ ରହସ୍ୟ କୁହ, ରହସ୍ୟ କୁହ। ଏ କି ଭୟଙ୍କର ସ୍ୱରୂପ, ଭୟଙ୍କର ରୂପ ଯମପୁରରେ। ଆମେ ଯାହା ବାଟରେ ଦେଖିକି ଆସିଲେ, ଇଏ ତ ତାଠାରୁ ଅତ୍ୟନ୍ତ ଭୟଙ୍କର। କାଳ ବିକାଳ ଏଠି ଉତ୍ତର ଦଉଛନ୍ତି, ହେ ଋଷିବର, ଆପଣ ଜାଣିବାକୁ ଚାହାନ୍ତି ଏ ଖୁମ୍ବର ରହସ୍ୟ କ'ଣ? କାହିଁକି ଏ ସଞ୍ଜୀବନୀପୁରରେ ଶୋଭା ପାଉଛି, ଆଉ କାହିଁକି ଆର ଏ ଖୁମ୍ବରେ ଆର ନିଜର ଶରୀରରେ ଇଏ ସମସ୍ତ ସ୍ତ୍ରୀମାନେ କେବଳ ଶୋଭା ପାଉଛନ୍ତି, ପୁରୁଷମାନେ ଆପଣ ଗୋଟେ ଦେଖିବାକୁ ପାଉନାହାନ୍ତି, କେବଳ ସ୍ତ୍ରୀମାନେ ଏଠି ଖୁମ୍ବରେ ବନ୍ଧା ହେଇକି ଯନ୍ତ୍ରଣା ପାଉଛନ୍ତି। କହିଲେ ଟିକେ କାରଣ କୁହନ୍ତୁନି, ହେ କାଳ ବିକାଳ, ଏ ରହସ୍ୟ କ'ଣ? ନା ଅନେକ କାଳରେ ସ୍ୱୟଂଭୁବ ମନ୍ୱାନ୍ତରରେ ଅସ୍କନ୍ଦ ନାମରେ ଇନ୍ଦ୍ର ହେଉଛନ୍ତି। ଅସ୍କନ୍ଦ ଇନ୍ଦ୍ର ପଦ ହାସଲ କରି ଅସ୍କନ୍ଦ ହେଉଛନ୍ତି, ଇନ୍ଦ୍ର ସିଂହାସନକୁ ଅଳଙ୍କୃତ କରିଛନ୍ତି। କୋଉ ଯୁଗରେ? ନା ସ୍ୱୟଂଭୁବ ମନ୍ୱନ୍ତରରେ ଇନ୍ଦ୍ର ହେଉଛନ୍ତି କିଏ? ନା ଅସ୍କନ୍ଦ। ଆଉ ତାଙ୍କର ଏକମାତ୍ର ଅତ୍ୟନ୍ତ ରୂପବତୀ, ଅତ୍ୟନ୍ତ ଲାବଣ୍ୟବତୀ। ଯମ ମାର୍ଗରେ ଆଜ୍ଞା ଆପଣ ଯାହା ଯାହା ଦେଖିବେ ତାର ପଛରେ ବିରାଟ ରହସ୍ୟ ଅଛି। ମୁଁ ଏ ପଦ ପ୍ରଥମରୁ କହିବାର ତାତ୍ପର୍ଯ୍ୟ, ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ଯାହା ରାଜା ସୁରତଙ୍କୁ ଶୁଣେଇଛନ୍ତି, ସବୁ କର୍ମର ଫଳ। ତେବେ ଇଏ ଅସ୍କନ୍ଦଙ୍କର କନ୍ୟା ଅତ୍ୟନ୍ତ ରୂପବତୀ, ଲାବଣ୍ୟବତୀ, ଅତ୍ୟନ୍ତ ଲାବଣ୍ୟବତୀ, କାଞ୍ଚନଲତା ହେଉଛି ତାର ନାମ। ଇଏ କାଞ୍ଚନଲତା ଅତ୍ୟନ୍ତ ଗେହ୍ଲାରେ ବଢ଼ିଛି, ଅଲି ଅଳି ଝିଅ, ରାଜକୁମାରୀ। ହଁ, ସମସ୍ତ ସେବିକା ମାନେ ଅନବରତ ଇଏ କାଞ୍ଚନଲତାର ସେବାରେ କାର୍ଯ୍ୟରତ। ଆଉ କ'ଣ ନା ଇଏ କାଞ୍ଚନଲତା ବିବାହ ହେଇନି, ଅନବରତ ସମସ୍ତ ସେବିକା ମାନଙ୍କ ଦ୍ୱାରା ସେବା ପାଇକରି ସ୍ୱର୍ଗପୁରରେ ଆନନ୍ଦ ପାଉଛନ୍ତି କାଞ୍ଚନଲତା। ହଁ, କିଛି ଦିନ ପରେ ବାଳକ ବୟସ ଯାଇ ଯୌବନ ସମୟ ଆସି ପହଞ୍ଚନ୍ତି। କ'ଣ ହେଇଛି ନା ମନ ହେଇଛି ସେଦିନ କାହିଁକି ନନ୍ଦନବନ ଇନ୍ଦ୍ରଙ୍କର ଏ ଯୋଉ ପ୍ରଚଣ୍ଡ ଭାଗ, ଅତ୍ୟନ୍ତ ସୁନ୍ଦର ପୂର୍ଣ୍ଣ ଭାଗ ହେଉଛି କ'ଣ ନା ନନ୍ଦନବନ। ଯୋଉ ନନ୍ଦନବନରେ ପ୍ରତ୍ୟେକ ସମୟରେ ଯେତେବେଳେ ବିରତ ସମୟ, ଇନ୍ଦ୍ର ଆଉ ଇନ୍ଦ୍ରାଣୀ ସମସ୍ତ ସେବକ ସେବିକାଙ୍କ ମାନଙ୍କ ସହିତ ଆସିକରି ଏଠି କ'ଣ କରନ୍ତି ନା ଆନନ୍ଦ କରନ୍ତି, କୁଞ୍ଜ ରାସ ହୁଏ ଏଠି। ହଁ, ଏଇଠି ଆଜି ଇଏ ନନ୍ଦନବନକୁ ମନ ବଳେଇଛନ୍ତି କିଏ ନା କାଞ୍ଚନଲତା। କ'ଣ କରିଛନ୍ତି? ମୁଁ ଟିକେ ନନ୍ଦନବନ ଯିବି। ନନ୍ଦନବନକୁ ବାହାରିଛନ୍ତି କାଞ୍ଚନଲତା, ସାଙ୍ଗରେ ରାଜକୁମାରୀଙ୍କ ସହିତ ସମସ୍ତ ସେବକ, ସମସ୍ତ ସେବିକା, ହଁ, ଆଉ ଅଷ୍ଟ ସଖୀ ସମସ୍ତଙ୍କୁ ଧରି ନନ୍ଦନବନରେ ଇଏ ରାଜକୁମାରୀ ପ୍ରବେଶ କରୁଛନ୍ତି। ଅତ୍ୟନ୍ତ ଆନନ୍ଦରେ ନାନାବିଧ ଫଳ ପୁଷ୍ପ, ଅତ୍ୟନ୍ତ ଆନନ୍ଦରେ ଅନେକ ଫଳ ଫଳିଛି, ଅନେକ ବଢ଼ିଆ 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 ଫୁଲ, ସେ ଫୁଲକୁ ତୋଳୁଛନ୍ତି, ଫଳ ଖାଉଛନ୍ତି କିଏ ନା ସଖୀମାନେ ଆଉ ସେବିକାମାନେ। ଆଉ ଅପୂର୍ବ ଭାବରେ ପକ୍ଷୀମାନଙ୍କର ଏଇ ଯୋଉ ସୁମଧୁର ରାବ ନନ୍ଦନ ବନରେ ଆଜି ଇଏ ରାଜକୁମାରୀ କାଞ୍ଚନ ତାଙ୍କୁ ଅତ୍ୟନ୍ତ ମୁଗ୍ଧ କରିଛି। କି ଶୋଭା ବର୍ଣ୍ଣନା କରିଛନ୍ତି ଏଠି ଋଷି ମାର୍କଣ୍ଡେୟଙ୍କ ଆଗରେ ଯାହା କାଳ ବିକାଳ କହିଛନ୍ତି, ଆଜି ମାର୍କଣ୍ଡେୟ ପୁରାଣରେ ଇଏ ନଭୋଗିବ ଯମଦଣ୍ଡରେ ଆମେ କଥା ରଖୁଛୁ ଆଜ୍ଞା। ଆଉ ଇଏ ଯୋଉ ନନ୍ଦନ ବନକୁ ଜଗିଛନ୍ତି କିଏ ନା ବିଶ୍ୱକର୍ମାଙ୍କର ସୁତ ଉଗ୍ରସେନ ଗନ୍ଧର୍ବ। ଇଏ ମଧ୍ୟ ଯୁବକ ବୟସ, ମହାନ ପରାକ୍ରମୀ, ଅତ୍ୟନ୍ତ ସୁନ୍ଦର, ରୂପରେ ଯେମିତି ଗୁଣରେ ମଧ୍ୟ ସେମିତି। ହଁ, ଇଏ ଉଗ୍ରସେନ ଗନ୍ଧର୍ବ କ'ଣ କରିଛନ୍ତି ନା ଇଏ ସମସ୍ତ ନନ୍ଦନବନକୁ ଜଗିକି ରହିଛନ୍ତି, ନନ୍ଦନବନର ଦାୟିତ୍ୱ ନେଇଛନ୍ତି। କାଞ୍ଚନଲତାକୁ ଦେଖିଦେଇଛନ୍ତି ଯେତେବେଳେ ଅଷ୍ଟ ସଖୀମାନଙ୍କ ସହିତ। ଆଜି ପର୍ଯ୍ୟନ୍ତ ନନ୍ଦନବନକୁ ଏତେ ସୁନ୍ଦରୀ ଆସିଛନ୍ତି, କିନ୍ତୁ ଆଙ୍କ ଭଳି ସୁନ୍ଦରୀ ଆସିନାହାନ୍ତି। ଯେତେବେଳେ ଦେଖିଦେଲେ କାଞ୍ଚନଲତାଙ୍କୁ, ଚତୁର୍ଚକ୍ଷୁର ମିଳନ, କାଞ୍ଚନଲତା ଆଉ ଏପଟେ ବିଶ୍ୱକର୍ମାଙ୍କର ସୁତ ଉଗ୍ରସେନ ଗନ୍ଧର୍ବ, ଉଗ୍ରସେନ ଗନ୍ଧର୍ବ ଦେଖିଦେଲେ କି ଅପୂର୍ବ ସୁନ୍ଦର, କି ଅପୂର୍ବ ଲାବଣ୍ୟବତୀ ଏ ଯୁବତୀ। ଯେତେବେଳେ ଦେଖିଦେଇଛନ୍ତି ଆଉ ନିଜକୁ ଆଉ ସମ୍ଭାଳି ପାରିନାହାନ୍ତି। କାମଦେବଙ୍କର କନ୍ଦର୍ପ ଶରୀରର ଅପୂର୍ବ ଭାଗ ଛଅଟି ଯୁକ୍ତ ଶରୀର ଯେମିତି ତାଙ୍କୁ ଭେଦ କରୁଥାଏ, ଛଅଟି ଯୁକ୍ତ ଶର ତାଙ୍କୁ ଯେମିତି ଶରୀର ଭିତରେ କ'ଣ କରିଦେଇଥାଏ ନା ଶରାଘାତ କରିଥାଏ। ଇଏ ଆଉ ନିଜକୁ ସମ୍ଭାଳି ନପାରି କ'ଣ କଲେ ନା ଯେତେବେଳେ ଦେଖୁଛନ୍ତି ଅଷ୍ଟ ସଖୀ ସେବିକା ମାନେ ଚତୁଃପାର୍ଶ୍ୱରେ ଫୁଲ ତୋଳିବାରେ ବ୍ୟସ୍ତ, ଫଳ ତୋଳିବାରେ ବ୍ୟସ୍ତ, ଦେଖିଲେ ଏକାକୀ ଅଛନ୍ତି କାଞ୍ଚନଲତା, ତାଙ୍କୁ କ'ଣ କଲେ ନା ପ୍ରେମ ନିବେଦନ କଲେ। ପ୍ରେମ ନିବେଦନ କରନ୍ତେ କାଞ୍ଚନଲତା କିନ୍ତୁ ସେ ପ୍ରକୃତିର କନ୍ୟା ନୁହନ୍ତି। କାଞ୍ଚନଲତା ନିଜର ସ୍ୱାଭିମାନ, ନିଜର ମର୍ଯ୍ୟାଦା, ନିଜେ ରାଜକୁମାରୀ ବେଲି ନିଜକୁ ଜାଣି ଏଭଳି ଅପରାଧକୁ କ'ଣ କରିଛନ୍ତି ନା ପ୍ରସ୍ତୁତ ହେଇନା ତାକୁ ଗ୍ରହଣ କରିବା ପାଇଁ ସ୍ୱୀକାର କରିନାହାନ୍ତି, ହାତକୁ ଫୋପାଡ଼ି ଦେଇଛନ୍ତି। କହିଲେ, ଏଇ ତୁମେ ହଉଛ ଏ ନନ୍ଦନ ବନର ତୁମେ ରକ୍ଷକ, ତୁମେ ଜଣେ ଜଗୁଆଳି ହେଇ ମତେ ତୁମେ କେମିତି ପ୍ରେମ ନିବେଦନ କରୁଛ? ମତେ କିଏ ଜାଣି ଚିହ୍ନିଛ? ମତେ କିଏ ଜାଣିଛ? ମୁଁ ହଉଛି ଇନ୍ଦ୍ରଙ୍କର ରାଜକୁମାରୀ, ମତେ ଚିହ୍ନିବାରେ କ'ଣ ତୁମର ଅବହେଳା ହେଇଗଲା? ତୁମେ ମତେ ପ୍ରେମ ନିବେଦନ କରୁଛ? ଧିକ୍ ଧିକ୍ ତୁମର, ଧିକ୍ ତୁମର, ଧିକ୍ ତୁମର ଇଏ ପୁରୁଷତ୍ୱକୁ। ଯେତେବେଳେ ଉଗ୍ରସେନ ଗନ୍ଧର୍ବ ଇଏ ଉକ୍ତି ଶୁଣିଛନ୍ତି ରାଜକୁମାରୀଙ୍କ ଠାରୁ ଭୟରେ ଆଉ ଭୟ ସହିତ କ୍ରୋଧରେ ମଧ୍ୟ ଜର୍ଜରିତ ହେଇଛନ୍ତି। ଏଇଠି ରାଣୀ ରାଜକୁମାରୀ ଡାକ ଛାଡ଼ିଲେ ଅଷ୍ଟସଖୀମାନଙ୍କୁ, ସେବିକାମାନଙ୍କୁ। ଅଷ୍ଟ ସଖୀମାନେ ଆଉ ସେବିକାମାନେ ତ ଜାଣିଲେ ଉଗ୍ରସେନ ଗନ୍ଧର୍ବକୁ ଚାରିପଟୁ ଆଜ୍ଞା ଘେରିଗଲେ। ସମସ୍ତେ ନିଜ ନିଜର ପରାକ୍ରମ ଦ୍ୱାରା ଉଗ୍ରସେନ ଗନ୍ଧର୍ବକୁ ଆକ୍ରମଣ କରନ୍ତେ। ଉଗ୍ରସେନ ହେଉଛି ପୁରୁଷ, ତା ଭିତରେ ପୁରୁଷତ୍ୱ ଭାବ ଜାଗ୍ରତ ହେଲା। ଆଉ କ'ଣ କଲା ନା ପାଖରେ ଥିବା ଏକ ବିରାଟ ବୃକ୍ଷକୁ ଉପାଡ଼ି କରି ଇଏ ସେବକ ସେବିକା ମାନଙ୍କୁ କ'ଣ କଲେ ନା ଗୌଡ଼ିବାକୁ ଲାଗିଲେ, ଘଉଡ଼ିବାକୁ ଲାଗିଲେ। ଆଉ ମଧ୍ୟ ହାତରେ ଚାପୁଡ଼ା ମଧ୍ୟ ମାରିବାକୁ ଲାଗିଲେ। ଆଉ ଇଏ ରାଜକୁମାରୀକି ମଧ୍ୟ ଛାଡ଼ି ନାହାନ୍ତି, ରାଜକୁମାରୀକି ମଧ୍ୟ ମାରିଛନ୍ତି। ସମସ୍ତେ ଇତସ୍ତତ ଧାଇଁ ଚାଲିଲେ। ରାଜକୁମାରୀଙ୍କ ସହିତ ସେବିକା ମାନେ, ଅଷ୍ଟସଖୀ ମାନେ ସମସ୍ତେ ଯାଇ ପହଞ୍ଚିଲେ କୋଉଠି ନା ଅସ୍କନ୍ଦରାଜଙ୍କ ପାଖରେ, ଇନ୍ଦ୍ରଦେବଙ୍କ ପାଖରେ। ସମସ୍ତ ଘଟଣା ଜଣେଇଲେ। ଇଏ ଯେତେବେଳେ ଇନ୍ଦ୍ର ଜାଣିଛନ୍ତି ଇଏ ହେଉଛନ୍ତି ଅତ୍ୟନ୍ତ ଗେହ୍ଲା, ରୂପବତୀ, ଲାବଣ୍ୟବତୀ, ଏକମାତ୍ର ରାଜକୁମାରୀ, ତାଙ୍କ ପ୍ରତି ଅନ୍ୟାୟ, ତାଙ୍କ ପ୍ରତି ଗୋଟେ ସେବକ ହେଇକିନି ଏ ପ୍ରେମ ନିବେଦନ କରିବା କେଡ଼େ ବଡ଼ ଲଜ୍ଜାର କଥା। ହଁ, ଇଏ ଇନ୍ଦ୍ର ଆଉ ଅତ୍ୟନ୍ତ କ୍ରୋଧିତ ହେଇ ଡକେଇ ପଠେଇଲେ ନନ୍ଦନ ବନର ସେବକମାନଙ୍କ ଦ୍ୱାରା ଉଗ୍ରସେନ ଗନ୍ଧର୍ବକୁ ଡାକିଲେ। ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ, ଇନ୍ଦ୍ରଙ୍କ ହାତରେ ଅଛି ବଜ୍ର, ବଜ୍ରାଘାତ କରିଲେ। ବଜ୍ରାଘାତ କରି ସାରିଲା ପରେ ସେତିକିରେ ମଧ୍ୟ ମନ ସନ୍ତୁଷ୍ଟ ହେଲା ନାହିଁ। କ'ଣ କଲେ ନା ସ୍ୱୟଂ ଇନ୍ଦ୍ରଦେବ ଏଠି ତାକୁ ଅଭିଶାପ ଦଉଛନ୍ତି। କୋଉ ଅଭିଶାପ ନା ତୋର ଏଡ଼େ ବଡ଼ ସାହସ, ରାଜ କର୍ମଚାରୀ ହେଇ, ରାଜାଙ୍କର ସେବକ ହେଇ, ରାଜାଙ୍କର ଭୃତ୍ୟ ହେଇ ରାଜକୁମାରୀକୁ କୁଦୃଷ୍ଟିରେ ଆଖି ପକେଇବା, କୁଦୃଷ୍ଟି ପକେଇବା ଏବଂ ତତ୍ସହିତ ଗୋଟେ ନାରୀ ଉପରକୁ ହାତ ଉଠେଇବା ପୁରୁଷର ଇଏ ବିରାଟ ବଡ଼ ଦୋଷର କ୍ଷମା ନାହିଁ। ତେବେ ମୋର ଅଭିଶାପ ହଉଛି ଏଇଆ, ତୁମେ କୋଉଠି ରୁହ ନା ତୁମେ ଆଉ ଏଠି ରହିବନି, ତୁମେ ଆଉ ନନ୍ଦନବନ ରକ୍ଷକ ହବନି, ତୁମେ ରହିବ କୋଉଠି ନା ଯମ ମାର୍ଗରେ, ଯମରାଜଙ୍କ ପାଖରେ, ସଞ୍ଜୀବନୀପୁରରେ ଉଗ୍ରସେନ ଖୁମ୍ବ ସାଜି କରି, ଯୋଉ ଖୁମ୍ବ ଦ୍ୱାରା ଇଏ ରହିବ କୋଉଠି ନା ଯମ ମାର୍ଗରେ ଅତ୍ୟନ୍ତ ଭୟଙ୍କର ଜାଗାରେ, ଆଉ ତୁମ ଶରୀର ସାରା କ'ଣ ହବ ନା ଲୁହା କଣ୍ଟା ମାନ ଜାଗ୍ରତ ହେଇଯିବ। ଆଉ ସହସ୍ର ଯୋଉ କାମନା ବାସନା ପାଇଁ ତୁମେ ପାଗଳା ହେଇଛ, କାମନା ଯୁକ୍ତ ହେଇ ଏଭଳି ଅନ୍ୟାୟ କରିଛ, ଯୋଉ ନାରୀର ଶକ୍ତି ପାଇ ତୁମ ଶରୀର ସାରା କ'ଣ ହେଇଯାଉ ନା ଯୋନିମୟ ହେଇଯାଉ। ଉଗ୍ରସେନ ଗନ୍ଧର୍ବ ଆଜ୍ଞା ଥରିବାକୁ ଲାଗିଲେ, ଥରିବାକୁ ଲାଗିଲେ। ଇନ୍ଦ୍ରଦେବଙ୍କର ପ୍ରଚଣ୍ଡ ଅଭିଶାପ ଘେନି ଆଜି ଉଗ୍ରସେନ ବିଶ୍ୱକର୍ମାଙ୍କର ସୁତ ଉଗ୍ରସେନ ଗନ୍ଧର୍ବ ପହଞ୍ଚୁଛନ୍ତି ଯମ ମାର୍ଗରେ। ଯମଦୂତମାନେ କାଳ ବିକାଳ ଏବଂ ଅନନ୍ୟ ଯମଦୂତମାନେ ଉଗ୍ରସେନକୁ ବାନ୍ଧି କରି ନେଇଯାଉଛନ୍ତି। ଉଗ୍ରସେନ ଶରୀର, ଏ ମନୁଷ୍ୟ ଶରୀର, ଗନ୍ଧର୍ବ ଶରୀର ଆଜି ଏକ ବିରାଟ ଖୁମ୍ବର ଆକାର ନେଇଛି, ଯୋଉ ଖୁମ୍ବକୁ ଚର୍ମଯୁକ୍ତ ଫାସ ଦ୍ୱାରା ଯମଦୂତମାନେ ବାନ୍ଧି କରି ନେଇ ଦକ୍ଷିଣ ମାର୍ଗରେ ସ୍ଥାପନ କରିଦେଇଛନ୍ତି। ଇଏ କାଳ ବିକାଳ ଯେତେବେଳେ ଉଗ୍ରସେନ ଖୁମ୍ବର ରହସ୍ୟ କଥାକୁ ବୁଝେଇ ଦେଇଛନ୍ତି, ଜଣେଇ ଦେଇଛନ୍ତି ଋଷି ମାର୍କଣ୍ଡେୟ, ଋଷି ମାର୍କଣ୍ଡେୟ ଭୟରେ ପ୍ରକମ୍ପିତ ହେଉଛନ୍ତି। ଆରେ, କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ ନ ଭୋଗିବ ଯମଦଣ୍ଡରେ। ଗୋଟିଏ ପଦ ଆଜ୍ଞା ଆପଣମାନଙ୍କ ପାଖରେ ରଖୁଛୁ। ମଣିଷର ପାପ କର୍ମର ଫଳ ଆଉ ପୁଣ୍ୟ କର୍ମର ଫଳ ନିଶ୍ଚିତ ଅଛି। ଏଠି କେହି କାହାର ଋଣ ନେଉନାହାନ୍ତି ନା କେହି କାହାକୁ ଋଣ ସୁଝୁନାହାନ୍ତି। ମନୁଷ୍ୟ ପାପ କର୍ମ କଲେ ଆଜ୍ଞା ପାଇବ ନର୍କଦଣ୍ଡ, ପୁଣ୍ୟ କର୍ମ କଲେ ପାଇବ ଆଜ୍ଞା ସ୍ୱର୍ଗର ଭୋଗ। ତେବେ ଅତ୍ୟନ୍ତ ଉଗ୍ର ସ୍ୱଭାବର ହେତୁ ଆର ନାମ ହେଉଛି ଉଗ୍ରସେନ ଖୁମ୍ବ। କ'ଣ ହୁଏ ଜାଣନ୍ତି ନା? ଏଠି ପାପିନୀ ସ୍ତ୍ରୀ ମାନେ ଇଏ ତାର ଶରୀରରେ ଏ ଯୋଉ ଖୁମ୍ବରେ ଅନବରତ ତା ଦେହରେ ଲାଗିକି ଥିବେ, କେବଳ ପାପିନୀ ସ୍ତ୍ରୀ ମାନେ। କାହିଁକି ନା ପାପ ମନୋଭାବ ଥିଲା ତାର ପୂର୍ବ କାଳରେ। ପାପିନୀ ସ୍ତ୍ରୀ ମାନେ ଆଉ କ'ଣ ନା ସ୍ତନ ମୁଦ୍ରା, ଯୋନି ମୁଦ୍ରା, ତା ଶରୀର ସାରା ଅଙ୍ଗ ସାରା ସହସ୍ର ଯୋନି ସହସ୍ର ସ୍ତନ ମୁଦ୍ରା ଲାଗି ରହିଥିବ। ଆଉ ସର୍ବଦା ରୁଧିର ବୋଲେ ରକ୍ତ ସେ ଖୁମ୍ବରୁ ବାହାରୁଥିବ। କଣ୍ଟା ଯୋଉ ବିରାଟ ବିରାଟ କଣ୍ଟା ଲାଗିଛି, ସେ କଣ୍ଟାରେ ଏ ଯୁବତୀ, ଏ ଯୋଉ ପାପିନୀ ସ୍ତ୍ରୀ ମାନେ ତାଙ୍କ ଶରୀରରୁ ଅନବରତ ଆଜ୍ଞା ରୁଧିର ନିର୍ଗତ ତ ପୋଡ଼ି କରି। ଆଉ ଉପରେ ଚାଣ୍ଡାଳ ମାନେ, ଏଇ ଯୋଉ ଯମଦୂତ ମାନେ ଲୁହା ଛଡ଼ ଦ୍ୱାରା ଏଇ ପାପିନୀ ସ୍ତ୍ରୀମାନଙ୍କୁ କ'ଣ କରନ୍ତି ନା ପ୍ରହାର କରୁଥିବେ, ପ୍ରହାର କରୁଥିବେ, ପ୍ରହାର କରୁଥିବେ। ଏଠିକି କୋଉ କୋଉ କର୍ମ କଲେ ଏ ଉଗ୍ରସେନ ଖୁମ୍ବ ଅପେକ୍ଷା କରିଛି ଆଜ୍ଞା, ଶୁଣିବା ଆସନ୍ତୁ। ଦେଖନ୍ତୁ କ'ଣ ନା ମିଛରେ ଅନେକ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଏମିତି ହେଇଟି ସୁଲି ବୋଉ ମୋ ପୁଅର ରାଣ ଖାଉଛି ପରା, ମୁଁ ଜଗନ୍ନାଥଙ୍କ ରାଣ ଖାଉଛି ପରା। ଟିକେ ଟିକେ କଥାରେ ଯିଏ ଜଗନ୍ନାଥଙ୍କ ରାଣ, ଠାକୁରଙ୍କ ରାଣ, ପୁଅର ରାଣ ଇଏ କଥା ପକାଏ, ଏଭଳି ସ୍ତ୍ରୀକୁ ଅପେକ୍ଷା କରିଛି ଉଗ୍ରସେନ କୁମ୍ଭ। ମନ ରଖନ୍ତୁ ଦର୍ଶକ ବନ୍ଧୁ। ସ୍ୱାମୀକୁ ପଛ କରିଦେବ, ହେ ତୁମେ ବସ, ତୁମେ ରୁହ, ମୁଁ ଯାଉଛି ତା ସହିତ ଲଢ଼ିବି। ହଁ, ଅଣ୍ଟାରେ ବାନ୍ଧିକି ଲୁଗା ବାନ୍ଧି ଯିଏ ସ୍ୱାମୀକୁ ପଛରେ ପକେଇ ଆଗରେ ଯୋଉ ସ୍ତ୍ରୀ ଲୋକ ଝଗଡ଼ା କରେ, କଳି କରେ, ତାକୁ ଅପେକ୍ଷା କରିଛି ଉଗ୍ରସେନ କୁମ୍ଭ। ଆଉ କ'ଣ ନା ମାଗନ୍ତା ଜନଙ୍କୁ, ବନ୍ଧୁ ବାନ୍ଧବ କୁଟୁମ୍ବ ତାଙ୍କୁ ଆଜ୍ଞା ପ୍ରତିଟି କଥାରେ ନିରାଶ କରୁଥିବ। ଆଉ କ'ଣ ନା ଯିଏ ସ୍ୱାମୀଙ୍କୁ ଭକ୍ତି କରେ ନାହିଁ, ଆଉ ପରପୁରୁଷରେ ଚିତ୍ତ ଯାହାର, ଅନବରତ କାମନା ବାସନାରେ ମନ ଯାହାର, ପତିକି ସେବା ନ କରିକିରି ଏପଟେ କଣ୍ଠି ମାଳି ଧରି କରି ପତିକି ଏପଟେ ଶୋଧି ଚାଲିଥିବ, ଖରାପ ଭାଷା କହି ଚାଲିଥିବ, ଏପଟେ କଣ୍ଟି ମାଳି ଖଣ୍ଟି ତଣ୍ଟିରେ ରୁଦ୍ରାକ୍ଷ ଆଉ କେତେକ ତୁଳସୀ ମାଳି ଧରି ନାରାୟଣ ନାରାୟଣ ନାରାୟଣ, ମୁଁ ହେଇଯାଇଛି, ଗୁରୁ ଦୀକ୍ଷା ନେଇଛି, ଏପଟେ ପତିକି ଖାଇବାକୁ ଦବନି। ହଁ, ଆଉ ବିବାଦ ଆବରି କଳିରେ ଯାହାର ସବୁବେଳେ ପାଇଁ ମନ, ସ୍ୱାମୀକି ନିନ୍ଦୁଥିବ, ଅନ୍ୟକୁ ପ୍ରଶଂସା କରୁଥିବ, ଆଉ ଶାଶୁ ଶ୍ୱଶୁରଙ୍କୁ ଯିଏ କୁଭାଷା କହୁଥାଏ, ପୂର୍ଣ୍ଣ ଗୃହକୁ ଭାଙ୍ଗିକିନି ଯିଏ ଏକ କରିଦିଏ, ଆଉ ଅଶ୍ଳୀଳ ଭାଷା ସବୁବେଳ ପାଇଁ ଯାହାର ପାଟିରେ ଶୋଭା ପାଉଥାଏ, ମିଛରେ ମିଛରେ କଳି ଲଗାଉଥିବ, ଖାଇବାକୁ ପିଇବାକୁ ଗଣ୍ଡେ ଭଲରେ ଦବ ନାହିଁ, ପାପ ବୁଦ୍ଧି ଆଚରି ଅଇଁଠାକୁ ଖୁଆଇବାକୁ ଅନ୍ୟ ଲୋକକୁ ଦିଏ, ଆଉ ଗୋମାତାଙ୍କୁ ଯିଏ ଅଇଁଠା ଦିଏ, ସର୍ବଦା କଟୁ କଥା ସ୍ୱାମୀକି, ସ୍ୱାମୀ ଅନେକ କାମ ସାରିକି ଘରକୁ ଫେରୁଥିବ, ଘରକୁ ଯେମିତି ଆସିବ ତାର ଭଲ କଥା ନାହିଁ, କେବଳ ପଇସା କଟୁ କଥା, ପଇସା କଟୁ କଥା। ଆଉ ଯୋଉଠି ଦେଖିବ ଭଲ ଜିନିଷ ତାକୁ କୋଉ ବାଟରେ ହେଲେ ଚୋରି କରିଦେବ। ହଁ, ପର ଗୃହର ଛିଦ୍ର ରଖିବା, ଘରର ଝାଟୁଆ ତାକୁ ଆଜ୍ଞା କ'ଣ କରିବ ନା ସବୁବେଳେ ପାଇଁ ଯେ ଚୁଲିରେ ପୂରେଇ ଦଉଥିବ। ମନେ ରଖିବେ ଦର୍ଶକ ବନ୍ଧୁ, ଘର ଝାଟୁଆକୁ କେତେବେଳେ ହେଲେ ଚୁଲିରେ ପକାନ୍ତୁ ନାହିଁ। ଗାଁ ଗହଳିରେ ଚୁଲି ଅଛି, ଗାଁ ଗହଳିରେ ସମସ୍ତଙ୍କର ଗ୍ୟାସ୍ ନାହିଁ, ଗାଁ ଗହଳିରେ ଚୁଲି ଅଛି। ଚୁଲିରେ କ'ଣ କରିବେ ନା ଘର ଝାଟୁଆ ତୋଳି ଆଣିବେ, ତାକୁ ଚୁଲିରେ ପୁରେଇ ଦେବେ। କାହିଁ ବାହାରେ କାହିଁ ପକେଇ ନଷ୍ଟ କରି ଚୁଲିରେ ପକେଇଦେବେ। ଏକ ସେ ଅପରାଧ କରନ୍ତୁ ନାହିଁ। ଦୁଃଖ ସମୟରେ ଯେ ସ୍ୱାମୀକୁ ସହଯୋଗ ନ କରି ସ୍ୱାମୀ ଉପରେ ଆହୁରି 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 ଅତ୍ୟାଚାର କରିଥାଏ, ଏଇଭଳି ପାପିନୀମାନଙ୍କୁ ଉଗ୍ରସେନ କୁମ୍ଭ ଏ ପାପଯୁକ୍ତ ଶରୀର ଧାରଣ କରି ଯେଉଁଭଳି ଭାବରେ ସହସ୍ର ଯୋନିଯୁକ୍ତ ଅବସ୍ଥାରେ କଣ୍ଟକମୟ ଅବସ୍ଥାରେ ଯମ ମାର୍ଗରେ ଶୋଭା ପାଉଛି, ଏଇ ଖୁମ୍ବରେ ବାନ୍ଧି ଦିଆଯାଏ, ଯନ୍ତ୍ରଣା ଦିଆଯାଏ, ଆଉ ଚାଣ୍ଡାଳମାନଙ୍କ ଦ୍ୱାରା ପ୍ରହାର କରାଯାଏ। ତେବେ ଆମେ ତ ଆଜି ଜାଣିଲେ ଉଗ୍ରସେନ କୁମ୍ଭର କଥା, କିନ୍ତୁ ଆର ମୁହୂର୍ତ୍ତରେ ଜାଣିବା, ଆଗାମୀ ଅଧ୍ୟାୟରେ ଜାଣିବା ଯମ ମାର୍ଗରେ ଆଉ ଆହୁରି ରୋଚକପୂର୍ଣ୍ଣ ତଥ୍ୟ। ସମୟ ନିର୍ଦ୍ଦେଶ ଦେଣି ବାଣୀକି ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ମାଧବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ମାଧବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।